ଦିଅର ଆଖି ଆଗରେ ଭାଉଜ ମୁଣ୍ଡରେ ଚଢ଼ିଗଲା ଟ୍ରକ୍। ତିଗିରିଆ ଥାନା ଅନ୍ତର୍ଗତ 65 ନମ୍ବର ରାଜ୍ୟ ରାଜପଥ ପାଞ୍ଚଗାଁ ବଜାରରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳୁଛି, ଯେଉଁଠି ଭାଉଜଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଅର ଗୁରୁତର। ବଡ଼ମ୍ବା ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର କାହ୍ନୁ ଚରଣ ସାହୁ ଏବଂ ତାଙ୍କ ଭାଉଜ ଉର୍ମିଳା ସାହୁ ମୋଟର ସାଇକେଲ ଯୋଗେ ବଡ଼ମ୍ବାରୁ କଟକ ଅଭିମୁଖେ ଯାଉଥିବା ବେଳେ ପାଞ୍ଚଗାଁ ବଜାରଠାରେ ଭାଉଜ ଉର୍ମିଳା ସାହୁ କୌଣସି କାରଣବଶତଃ ମୋଟର ସାଇକେଲରୁ ଖସି ପଡ଼ିଥିଲେ। ତେବେ ପଛପଟୁ ଆସୁଥିବା ହାଇୱା ତାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଆଉ ଘଟଣାସ୍ଥଳରେ ଉର୍ମିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଦିଅର କାହ୍ନୁ ଚରଣ ଗୁରୁତର ହୋଇଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱା ଟ୍ରକକୁ ଜବତ କରିବା ସହିତ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ମେଡିକାଲକୁ ପଠାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।